ସେପଟେ ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ସମେତ ଭଦ୍ରକ ବ୍ଲକର 75ଟି ପଞ୍ଚାୟତର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷାଧିକ ଗୃହପାଳିତ ପଶୁମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଧାମନଗର ଓ ଭଣ୍ଡାରୀପୋଖରୀରେ ବନ୍ୟା ଆସିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବହୁ ଘର ଭାଙ୍ଗିଥିବା ବେଳେ ଆସବାବପତ୍ର ଭାଙ୍ଗିଯାଇଛି। ବିପନ୍ନଙ୍କୁ ପାଲ ଖଣ୍ଡେ ମିଳିନଥିବା ବେଳେ ରନ୍ଧା ଖାଦ୍ୟ ମିଳୁନଥିବାର ଅଭିଯୋଗ ହୋଇଛି। ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ଏବେବି ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଆରଡି ଅଞ୍ଚଳରେ 24ଟି ଗାଁରେ ବନ୍ୟାର ସ୍ଥିତି 6 ଦିନ ହେଲା ଅପରିବର୍ତ୍ତିତ ରହିଛି। ଅନେକ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଦ୍ରକ ଜିଲ୍ଲାର ଆରଡି ପୀଠ ସହ ଚାନ୍ଦବାଲି, ଧାମନଗର, ତିହିଡ଼ି ଆଦି ଅଞ୍ଚଳରେ ବୈତରଣୀ ଓ ସାଳନ୍ଦୀ ନଦୀରେ ଆସିଥିବା ବନ୍ୟା ଏବେବି ସ୍ଥିତିର ସୁଧାର ଆସିନଥିବାରୁ ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଥିବା ଆରଡି, କୁଆଖିଆ, ଯାଜପୁର 20 ନମ୍ବର ଜାତୀୟ ରାଜପଥରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଦୀର୍ଘ 6 ଦିନ ହେବ ଯାତାୟାତ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ଆରଡି ରିପୋର୍ଟର ବାବାଜୀ ପାଢ଼ୀ। ବାବାଜୀ, ଯେଉଁ ବର୍ତ୍ତମାନ ସମୟରେ ଯାହା ଆସୁଛି ଏକ ସୂଚନା କି ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥରେ ଘାଇ ହୋଇଛି, କ'ଣ ଏନେଇ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ରୂପାଲି, ଯାହା କହୁଥିଲେ ଯେଭଳି ଭାବରେ ବୈତରଣୀ ଆଉ ସାଳନ୍ଦୀର ଆସିଥିବା ବନ୍ୟା ବିଶେଷ ଭାବେ କ୍ଷତି କରିଛି ଭଦ୍ରକ ଜିଲ୍ଲାରେ। ତମାମ 5ଟି ବ୍ଲକର ବହୁ କ୍ଷତି ଘଟିଛି, ଯାହାକି ମୁଁ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ, ଏ ଚିତ୍ର କିଭଳି ବୟାନ କରୁଛି ଯେ ଏଇ ହେଉଛି ମୁଖ୍ୟ ରାସ୍ତା ଆଖଣ୍ଡ ପୀଠକୁ ସଂଯୋଗ କରୁଛି, କିନ୍ତୁ ଏବେ ବି 3-4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଲୋକମାନେ ଯାହା ଆସ କରୁଛନ୍ତି ସେ ବନ୍ୟା ପାଣି ଭିତରେ। ଏବଂ ଯଦି ଦେଖିବା ଯେଭଳି ଭାବରେ ଚିତ୍ର ଦେଖିପାରୁଥିବେ, ଚିତ୍ର କିଭଳି ଭାବରେ ରହିଛି, ଯୋଉ ବନ୍ୟା ପାଣି ଓ ପାଣି ଭିତରେ ଗୃହପାଳିତ ପଶୁ ଏବଂ ଲୋକ ସମସ୍ତେ ଏକାକାର ହେଇଯାଇଛନ୍ତି। ଯୋଉ କଥା କହୁଥିଲେ, ଯୋଉ କୁଆଖିଆ ଆରଡି ରାସ୍ତାରେ ଯେଭଳି ଭାବରେ ବନ୍ୟା ପାଣି ପ୍ରବାହିତ ଭାବରେ 200 ଫୁଟ ରାସ୍ତା ଯୋଉ ଧୋଇ ନେଇଛି, ଧୋଇ ନେବା ଫଳରେ ସିଧାସଳଖ ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ଲୋକମାନେ ମଧ୍ୟ ଯାତାୟାତ କରିବାରେ ବହୁ ବାଧା ସୃଷ୍ଟି ହେଇଛି। ଏବଂ ଯଦି ଦେଖିବା, ଏବେ ବି 24-25 ଗାଁ ବାହ୍ୟ ଜଗତ ବିଚ୍ଛିନ୍ନ ରହିଛି। ମୁଆଁ, ସନ୍ତରା, ପାତଳ, ସିଂହପୁର, ନାନ୍ଦପୁର, ପାଲଟ ଅନେକ ଗାଁ ଏମିତି ବିଚ୍ଛିନ୍ନ ରହିଛି। ଏବଂ ଯଦି ଦେଖିବା, ଯୋଉ ତିହିଡି ଆରଡି ରାସ୍ତା ଯୋଉ ରହିଛି, ସତ୍ସଙ୍ଗ ରହିଛି, ସତ୍ସଙ୍ଗ ଘୋଷଣା ନିକଟରେ ସେଠି ମଧ୍ୟ ପାଖାପାଖି 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଥିବାରୁ ଯାତାୟାତ ମଧ୍ୟ ଠପ୍ ହେଇଯାଇଛି। ଅନ୍ୟପଟେ ଦେଖିବା, ଚାନ୍ଦବାଲି ଆରଡି ରାସ୍ତା ମଧ୍ୟ ସେଭଳି ସମାନ ଅନୁରୂପ ବ୍ୟବସ୍ଥା ଦେଖିବାକୁ ମିଳିଛି। ସମାନ ଚିତ୍ର ଦେଖିବା, କିଭଳି ଲୋକମାନେ ରହିଛନ୍ତି, ତାଙ୍କର ଦୋକାନ ବଜାର ମଧ୍ୟ ଯୋଉ ପାଣି ପଶିଥିଲା ତାକୁ ମଧ୍ୟ ସଜାଡୁଛନ୍ତି ଏବଂ ବିପନ୍ନଙ୍କ ଦୁର୍ଦ୍ଦଶା ଏକ ପ୍ରକାର ବଢି ଚାଲିଛି। ଯଦି ଏଭଳି ଲାଗି ରହେ, ନିଶ୍ଚିତ ଭାବେ ଯେହେତୁ ସାଳନ୍ଦୀର ବନ୍ୟା ଏପର୍ଯ୍ୟନ୍ତ ନିଷ୍କାସନ ଠିକ ସେ ହେଇପାରୁନାହିଁ ଏବଂ ବୈତରଣୀ ବନ୍ୟା ଖସୁଥିବାରୁ ଭଣ୍ଡାରୀପୋଖରୀ, ଧାମନଗରରେ ସ୍ଥିତି ସାମାନ୍ୟ ସୁଧାର ଆସିଛି। ଯଦି ଦେଖିବା, ଚାନ୍ଦବାଲି ଏବଂ ତିହିଡ଼ିରେ ଏବେ ବି ବନ୍ୟା ସ୍ଥିତି ଲାଗି ରହିଛି। ଏବଂ ଯଦି ଆସନ୍ତାକାଲି ଯୋଉ କଥା କହୁଥିଲେ, ଶ୍ରାବଣ ସୋମବାର ରହିଛି, ହଜାର ହଜାର କାଉଡ଼ିଆ ଭକ୍ତ ଆସିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଛି, ସତର୍କତା ସହିତ ଭକ୍ତମାନେ ଆସନ୍ତୁ ଏବଂ ଜଳଲାଗି ପାଇଁ ଯଦି ଯେଉଁମାନେ ନ ଆସିପାରୁଛନ୍ତି ସେମାନେ ଆସନ୍ତା ସୋମବାରକୁ ଆସିବା ପାଇଁ ନିବେଦନ କରିଛନ୍ତି ପ୍ରଶାସନ। ଏବଂ ଦେଖିବା ତମାମ ଦେଖିବେ, ଘର ଏବେ ବି ପାଣି ଘେର ରହିଛି ଏବଂ ସମସ୍ତ ଘର କୁହନ୍ତୁ, ଦୋକାନ କୁହନ୍ତୁ, ସାହି ରାସ୍ତା କୁହନ୍ତୁ, ଏବେ ବି ଜଳାର୍ଣ୍ଣବ ଅବସ୍ଥା ରହିଛି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ନନ୍ଦିଘୋଷ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ତି। କିନ୍ତୁ ଦେଖିବା, ଯଦି ଏଇ ଚିତ୍ର ଏବେ ଲାଗି ରହିଛି, ନିହାତି ଆଗକୁ ଆଉ 2-3 ଦିନ ଲାଗି ରହିବ ବୋଲି ଯାହା ଜିଲ୍ଲା ପ୍ରଶାସନ କହିଛନ୍ତି। ଯେ ଦେଖିବା ଯଦି ତମାମ ଚିତ୍ର, ଇଏ ଆରଡି ଅଞ୍ଚଳର ଚିତ୍ର ଏବଂ ଚାନ୍ଦବାଲିର ଚିତ୍ର ଏବଂ ତିହିଡ଼ି ଅଞ୍ଚଳର ଚିତ୍ର।
ନିହାତି ଭାବରେ ବାବାଜୀ, ଯାହା ଆପଣ ଚିତ୍ର ଦେଖାଉଥିଲେ, ତେବେ ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ କି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଏହି ବିପନ୍ନଙ୍କ ସହାୟତା ପାଇଁ, ଏବଂ ଯାହା ଅଭିଯୋଗ ଆସୁଛି କି ବର୍ତ୍ତମାନ ସମୟରେ ରନ୍ଧା ଖାଦ୍ୟ ମିଳୁନି କେଉଁ କେଉଁ ଜାଗାରେ ଏବଂ ପାଲ ଜରି ଖଣ୍ଡେ ମଧ୍ୟ ମିଳୁନି, କ'ଣ ଏ ଦିଗରେ ରହୁଛି ସ୍ଥାନୀୟବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରୂପାଲି, ଯାହା କହୁଥିଲେ ପ୍ରଶାସନ ଯେଭଳି ପ୍ରସ୍ତୁତ ରହୁଛି, ତାହା ବିପନ୍ନ ପାଖରେ ଠିକ ସେ ପହଞ୍ଚି ପାରୁନି। ଯୋଉ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ ବା ଯୋଉ ଉଦ୍ଧାରକାରୀ ଦଳ ଓଡ୍ରାଫ ଟିମ୍ ଯୋଉ ଗତକାଲି ସୂଚନା ଦେଇଥିଲେ ଉପଜିଲ୍ଲାପାଳ ଆସି ଆରଡି ପୀଠରେ ଯେ ଉଦ୍ଧାରକାରୀ ଦଳ ପାଖାପାଖି 4ଟି ଟିମ୍ ଓଡ୍ରାଫ ଟିମ୍ ରହିବେ ଏବଂ ଅଧିକା ଆଉ 12ଟି ଟିମ୍ ମଗାଯିବ ଶ୍ରାବଣୀ ସୋମବାର ପାଇଁ। କିନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଭାବେ ଯାହା କଥା କହିଛନ୍ତି ଫେଲ୍ ମାରିଛି। ଆଜି ତ ଦେଖିବା, ମାଧପୁର ପଞ୍ଚାୟତ ଯେତେବେଳେ ଜିଲ୍ଲାପାଳ ଯାଇଛନ୍ତି ବନ୍ୟାଞ୍ଚଳ ବୁଲିବାକୁ, ସେଠି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଲୋକମାନେ କୋଉଠି ଶୁଖିଲା ଖାଦ୍ୟ ପାଇନାହାନ୍ତି, ଏମିତି ମୁଣ୍ଡ ଗୁଞ୍ଜିବାକୁ ପଲିଥିନ ଖଣ୍ଡେ ପାଇନାହାନ୍ତି। ଯାହା କହୁଥିଲେ ରନ୍ଧା ଖାଦ୍ୟ ତ ଦୂରର କଥା, ସାମାନ୍ୟ ଚୁଡ଼ା ବିସ୍କୁଟ, ଯୋଉ ପ୍ରଶାସନ କହୁଛି ଆମେ ଚୁଡ଼ା ବିସ୍କୁଟ ବା ଅତ୍ୟାବଶ୍ୟକ ସାମଗ୍ରୀ, ରାତି ହେଲେ ଯୋଉ ମହମବତୀ କୌଣସି ଜାଗାରେ ପହଞ୍ଚି ପାରୁନି। ସାମାନ୍ୟ ଦେଖିବା ଯଦି ଶୋଷ ମେଣ୍ଟିବା ପାଇଁ ଲୋକ ଚାହୁଁଛନ୍ତି, ଏଇ ବନ୍ୟା ପାଣି ମଧ୍ୟ ଫୁଟେଇ ପିଇବାର ଦେଖିବାକୁ ମିଳିଛି। ଆମେ ତମାମ ଚିତ୍ର କାଲି ବୁଲୁଥିଲୁ ଦିନ ତମାମ।
କିନ୍ତୁ ଦେଖିବାକୁ ଗଲେ ପାଣି ମୁନ୍ଦାଏ ମଧ୍ୟ ପିଇବା ପାଣି ପାଇପାରୁନାହାନ୍ତି ଲୋକମାନେ। ତାହା ମଧ୍ୟ ଯଦି ସିଧାସଳଖ ଦେଖିବା, କାଲି ସ୍ଥାନୀୟ ଚାନ୍ଦବାଲି ବିଧାୟକ ଏ ଅଞ୍ଚଳ ଆସିଥିଲେ ଏବଂ ବିଧାୟକ ମଧ୍ୟ ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କ ପାଖରେ।
ନିଶ୍ଚିତ ଭାବରେ ବାବାଜୀ, ଯେଉଁଭଳି ଭାବରେ ବଢୁଛି ବନ୍ୟା ଏବଂ ବିପନ୍ନଙ୍କ ଦୁର୍ଦ୍ଦଶା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳବନ୍ଦୀ ଅନେକ ଗାଁ ଏବଂ ଲୋକେ ମଧ୍ୟ ପାଣି ଘେରରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବାବାଜୀ।